କୋଉ ଦଶା କରିଲେ ପୂଜା? ହଇଲୋ, କେତେ ଭଲ ଶାଢ଼ୀ ଶେଷରେ ଗାଈ ଗୋରୁ କିଣିଥିଲା। ଏତିକି ଭିକ ଆଣିଛୁ, ଏତିକି ଭିତରେ ଶିବ ମନ୍ଦିର ଦର୍ଶନ ହବ? ଏତିକି ଭିତରେ ହବ? ଏଇଠି ଆ। ଏଇଠି ଆ। ନେ। ଇଆଡ଼େ ଆସେ। ହଁ, ଏଇଥିରେ ଭୋଗ ରାଗ, ନଡ଼ିଆ, କଦଳୀ ସବୁ ଅଛି। ଭଲ କି ଗାଧୁଆ ପାଧୁଆ କରି ଶିବ ମନ୍ଦିରରେ ଦର୍ଶନ କରି ଆସ। ଯା। ଏ ଦାଣ୍ଡର ସବୁ ଯେତେ କହିଲେ ମଧ୍ୟ ମୁଁ ପାରୁନି। ଏବେ କଣ କରିବି? ନା, ମୁଁ ଆକୁ ଆଉ ଘରେ ରଖିବିନି। ଯେକୌଣସି ଉପାୟରେ ଘରୁ ତଡ଼ିବାକୁ।
ଦେଖ, ତୁମ ଶ୍ରୀମତୀ କେମିତି ମତେ ପୂଜା କରିବା ପାଇଁ ଆସୁଛି। ତା ପୂଜା ଥାଳିରେ ନଡ଼ିଆ ବଦଳରେ ମୁଁ କେମିତି କଟା ମୁଣ୍ଡ ରଖିଦଉଛି ଦେଖ।
ସିଆଡ଼େ ଟିକେ ଗଞ୍ଜେଇ ଇନ୍ଧନ ଚାଲିଥିଲା ତ, ଟିକେ ଲେଟ୍ ହେଇଗଲା। ଆଉ ହଉ, ବ୍ୟସ୍ତ ନା, ବ୍ୟସ୍ତ ନା, ପୂଜା କରିଦବା, ପୂଜା କରିଦବା। ଶିବ ଟିକେ ମନ୍ଦିର ଖୋଲାଖୋଲି କରି ସବୁ ଟିକେ ସଫାସଫି କରିଦେ, ଗାଧୁଆ ପାଧୁଆ କରିଦେ।
ପୁଣି ମଣିଷ ମୁଣ୍ଡ କାହାର ଦେଖୁ ସାହସ, ଶିବ ମନ୍ଦିର ଭିତରେ ମଣିଷ ମୁଣ୍ଡ ପ୍ରବେଶ କରିଥିଲ କୁହ।
ନା ମହାରାଜା, ଏ କଥା ମିଛ। ମୁଁ ନଡ଼ିଆ ନେଇକି ହିଁ ମନ୍ଦିରକୁ ଯାଇଥିଲି। ମୁଁ କଟା ମୁଣ୍ଡ ନେଇନି ମହାରାଜ। ଆପଣ ମତେ ବିଶ୍ୱାସ କରନ୍ତୁ, ଆପଣ ମତେ ବିଶ୍ୱାସ କରନ୍ତୁ।
ବିଶ୍ୱାସ? ଆରେ କଣ ବିଶ୍ୱାସ କରିବି? ତୋ ଥାଳିରେ ତ ଏ କଟା ମୁଣ୍ଡ ଅଛି। କହୁନି, ମୁଁ ସେ ଝିଅକୁ ଡକେଇ ଦଉଛି। ଆରେ କିଏ ଅଛ? ସେ ଝିଅକୁ ଯଥାଶୀଘ୍ର। ଠିକ ଅଛି, ଶୁଣ, ଏ ଝିଅ ତ ସବୁ ପରିଚୟ ଦେଇ ସାରିছে। ଏ ଝିଅ ଏକ କଟା ମୁଣ୍ଡ ଧରି ଶିବ ମନ୍ଦିର ଭିତରେ ପ୍ରବେଶ କରିଥିଲା। ଏ କଥା ସତ କି ମିଛ ତାକୁ ପଚାର, ପଚାର ତମେ।
ମହାରାଜ, କଣ ପଚାରିବୁ ବା? ଏଇଟା ପ୍ରକୃତରେ ସତ ହେଇଥିବ, କାରଣ ହେଇ ଅଲେଖ ପରା ଜନ୍ମ ହଉ ହଉ ତା ମା ଖାଇଗଲା। ମୋ ଘରକୁ ଗଲା ଯେ ମୋ ଘରେ ନିଆଁ ଲଗେଇଦେଲା। ଆଉ କେତେ ଦିନ ତ ପରେ ତା ବୋପାକୁ ବି ଖାଇଦେଲା। ଆଉ କଣ ଜାଣିଛନ୍ତି, ମୋର ପରା ସେ ଗାଈ ଗୋରୁକୁ ମାରି ଦେଇଥିଲା। ଆଉ ଏ ଅଲେଖକୁ କଣ ବିଶ୍ୱାସ ଅଛି ବା? ସିଏ ନିଶ୍ଚୟ କଟା ନେଇକି ଯାଇଥିବ।
ଶୁଣ, ତମେ ପରା ବିଶ୍ୱାସ ଜାଣୁଥିଲ, ଏବେ ଶୁଣିପାରୁଛ ତ? ଶୁଣିପାରୁଛ କଣ କହୁଛନ୍ତି?
ହଜୁରୁ, ଛୋଟ ମୁହଁରେ ବଡ଼ କଥା କହିନି। ଆମେ ପୁରା ପୂଜା କଲା ବେଳକୁ ଦେଖିଲୁ ନଡ଼ିଆ ବଦଳରେ ରକ୍ତ ଛାତ।
ଠିକ ଅଛି ରୁହ। ଆଚ୍ଛା, ତମେ ଝିଅର କଣ ହବ?
ମୁଁ ତାର ବଡ ମା।
ବଡ ମା ହବ?
ହଁ।
ତମର ପ୍ରକୃତରେ କଣ ବିଶ୍ୱାସ ହଉଛି? ପ୍ରକୃତରେ ଝିଅ ନେଇଥିବ କି ନା?
ତାକୁ ଟିକେ ଛାଡୁନାହାନ୍ତି, ଏଠିକି ପଚାରନ୍ତୁ।
ଠିକ ଅଛି, ମୁଁ ଛାଡୁଛି, ଏ ରାଜ ଦରବାରକୁ ଛାଡୁଛି, ଏ ସଭା ମଧ୍ୟକୁ ଛାଡୁଛି। ତମ ଝିଅକୁ ପଚାର।
କଣ ସତ କଥା ତ ଗୁଣମତ ବଡ ବୋପା ଆଗରେ କହ। ଶୁଣୁନା କିଆ ଝିଆରୀ କଥା।
ବଡ଼ ବାପା, ମୁଁ ଶିବ ମନ୍ଦିରକୁ ନଡ଼ିଆ ନେଇକି ଯାଇଥିଲି। ସେଠିକି ନଡ଼ିଆ କଟା ମୁଣ୍ଡ କେମିତି ଆସିଲା ମୁଁ ଜାଣିନି, ମୁଁ ଜାଣିନି।
ଏ ବା! ଶିବ ମନ୍ଦିର ଭିତରେ ତୁ କଟା ମୁଣ୍ଡ ନେଇ ପ୍ରବେଶ କରିଥିବାରୁ ତୁ ହେଉଛୁ ପ୍ରକୃତରେ ଗୋଟେ ଦୋଷୀ। ମୁଁ ଆଜି ରାଜସଭାରେ ଏ ନ୍ୟାୟ ଦେଉଛି, ଏ ଝିଅ ଦୋଷ କରିଥିବାରୁ ତାର ଆଖି ଦୁଇଟା ତାଡ଼ି ଜଙ୍ଗଲ ଭିତରେ। ଶୁଣ ପୁତଳ, ଏ ଝିଅର ଆଖି ଦୁଇଟା ତାଡ଼ି ଯଥାଶୀଘ୍ର ନେଇ ଜଙ୍ଗଲ ଭିତରେ ଛାଡ଼ିଦିଅ। ଇଏ ପ୍ରକୃତରେ ଶିବ ମନ୍ଦିର ଭିତରେ
ପୂଜାରୀ ହେଇକି ଆଖି ତାଡ଼ିବି?
ମହାରାଜ, ତମକୁ କଣ କହିଲେ?
ଆଖି ତାଡ଼ିବାକୁ ଜାଣେ ଧନ୍ଦା କରି ଯେତିକି ଭଲ ପାଇଲି ସେତିକି।
ତାର
କି ଅପରାଧ କରିଥିଲି ତ? କି ଅପରାଧ କରିଥିଲି?
ଯେ ସେ ମତେ